Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ମୁଁ ଆଜି ଆସିଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ଛୁଆବେଳେ ତ ଆପଣମାନେ ସମସ୍ତେ ଯାଇଥିବେ ଏଇ ଜାଗାକୁ। ତ କିଛି ସସ୍ପେନ୍ସ ନ ରଖି ମୁଁ ଡାଇରେକ୍ଟଲି କହୁଛି ସେ ଜାଗାର ନାଁ। ତ ସେଇଟା ହେଉଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ଚାଲନ୍ତୁ ଛୁଆବେଳକୁ ଆଉ ଥରେ ବଞ୍ଚିବା। ତ ଯିବା ପ୍ଲାନେଟୋରିୟମ୍ ଭିତରକୁ, ଦେଖିବା କ'ଣ କ'ଣ ସବୁ ଜିନିଷ ହେଇଛି, କିଛି ନୂଆ ଚେଞ୍ଜେସ୍ ହେଇଛି କି ନାହିଁ। ଛୁଆବେଳେ ସ୍କୁଲ ବେଳେ ତ ଯାଇଥିଲୁ ଆମମାନେ ସବୁ। ତ ଆଉ ଥରେ ଚାଲନ୍ତୁ ଯିବା ଆଉ ଟିକେ ଏକ୍ସପ୍ଲୋର କରିବା। So let's go. ୱେଦରଟା ବି ବଢ଼ିଆ ହେଇଛି ଆଉ ଏଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ବି ପାର୍କ ଭିତରେ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସଟା, ଆମେ ସେଇଠୁ ଏଣ୍ଟ୍ରି କଲେ। ତ ଏଇଠି ହେଉଛି ଟିକେଟ୍ କାଉଣ୍ଟର, ଏଇଠୁ ଟିକେଟ୍ କରିକି ଯିବେ। ତ ଦେଖନ୍ତୁ, ଆଡଲ୍ଟ ହେଉଛି ଟିକେଟ୍ ପ୍ରାଇସ୍ 30 ରୁପିସ୍ ଆଉ ପିଲାଙ୍କ ପାଇଁ 20 ଟଙ୍କା। ପିଲା କହିଲେ 15 ବର୍ଷରୁ କମ୍। ଏଇଟା ହେଉଛି ଟାଇମିଂ। ତ ଇଏ ହେଉଛନ୍ତି ଆମର ପଠାଣି ସାମନ୍ତ। ତାଙ୍କର ବହୁତ ବଢ଼ିଆ ଷ୍ଟାଚୁଟେ ବନା ହେଇଛି, ବଡ଼ ଷ୍ଟାଚୁଟେ। ଆଉ ଏଇଠି ତାଙ୍କ ଜୀବନୀ ଲେଖା ହେଇଛି ଏଇଠି। ତ ଚାଲନ୍ତୁ ତାଙ୍କ ଜୀବନୀ ଦେଖିବା। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ୱୟଂ ବନ୍ଧୁ ଆଉ ବିଷ୍ଣୁମାଲି, ଯିଏ ଶିବ ମନ୍ଦିରରେ ପ୍ରାର୍ଥନା କରୁଥିଲେ, ପୁତ୍ର ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ। ଏଇଠି ଦେଖିପାରୁଥିବେ, ଏଇଠି ଅଛି ତାଙ୍କର ବନା ହେଇଛି ପୁରା। ପୁତ୍ର ଲାଭ ପାଇଁ ଶ୍ୟାମବନ୍ଧୁ ଓ ବିଷ୍ଣୁମାଳି ଶିବ ମନ୍ଦିରରେ ଆରାଧନା କରୁଛନ୍ତି। ଏବେ ଯିବା ନେକ୍ସଟ। ପଠାଣି ସାମନ୍ତ ଜନ୍ମ ହେଲା ପରେ ତାଙ୍କ ଉପରେ ଗୋଟେ ଦୋଷ ଥିଲା, ସେଇଟା ହେଉଛି ଅପମୃତ୍ୟୁ ଦୋଷ। ତ ସେଇଟା କାଟିବା ପାଇଁ ତାଙ୍କୁ ଗୋଟେ ମୁସଲିମ ଫକୀରକୁ ସେମାନେ ଦେଇ ଦେଇଥିଲେ ଆଉ ତାପରଠୁ ତାଙ୍କର ନାଁ ରଖା ହେଇଥିଲା ପଠାଣି। ପଠାଣି ତାଙ୍କ ନାଁ ଯେଉଁ ଚନ୍ଦ୍ରଶେଖର ଅଛି, ଚନ୍ଦ୍ରଶେଖର ସହିତ ପଠାଣିଟା ଯୋଡ଼ିକି ତାପରେ ଆମେ ତାଙ୍କୁ ପଠାଣି ଚନ୍ଦ୍ରଶେଖର କହୁ। ଏ ଦେଖନ୍ତୁ ଏଠି, ଇଏ ହେଉଛନ୍ତି ମୁସଲିମ, ଇଏ ତାଙ୍କ ପୁଅକୁ ତାଙ୍କୁ ଦେଉଛନ୍ତି। ଏଇଠି ଆମେ ଦେଖିପାରୁଥିବା ଯେଉଁ ତାଙ୍କ ବାପା ଅଛନ୍ତି, ମାନେ ପଠାଣି ସାମନ୍ତଙ୍କ ବାପା ତାଙ୍କୁ ବିଦ୍ୟା ପ୍ରଦାନ କରୁଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି, ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା। ଏଇ ପିକ୍ଚରରେ ଆମେ ଦେଖୁଛୁ ଯେ ପଠାଣି ସାମନ୍ତ ତାଙ୍କ ନିଜ ଇନଷ୍ଟ୍ରୁମେଣ୍ଟ ତିଆରି କରିଥିଲେ, ଯାହାର ସାହାଯ୍ୟରେ ସେ ତାରା ନକ୍ଷତ୍ର ସବୁ ଦେଖୁଥିଲେ। ହେଇ ନିଜ ତିଆରି ଯନ୍ତ୍ର ସାହାଯ୍ୟରେ ପଠାଣି ସାମନ୍ତଙ୍କ ଗ୍ରହ ନକ୍ଷତ୍ର ପର୍ଯ୍ୟବେକ୍ଷଣ। ତାପରେ ଏଇଥିରେ ଆମେ ଦେଖିପାରୁଥିବା ଯେ ଯେଉଁ ଆମର ରେଭେନ୍ସା କଲେଜ ଜଣେ ପ୍ରଫେସର ଅଛନ୍ତି ହେଇ, ତ ସିଏ ଦେଖୁଛନ୍ତି ଯେଉଁ ଆମର ପଠାଣି ସାମନ୍ତ ଇନଭେଣ୍ଟ କରିଥିଲେ, ସେଇ ସାହାଯ୍ୟରେ ଦେଖୁଛନ୍ତି। Professor of Ravenshaw College is examining the findings of Pathani Samanta in astronomy. He helped to publish Pathani Samanta Siddhanta Darpana. ତ ସିଦ୍ଧାନ୍ତ ଦର୍ପଣକୁ ତାଙ୍କ ରେଭେନ୍ସା କଲେଜର ଜଣେ ପ୍ରଫେସର ସିଏ ତାକୁ ପବ୍ଲିଶ କରିଥିଲେ। ନେକ୍ସଟ ହେଉଛି ଯେଉଁ ଆମର ଗଜପତି ମହାରାଜ ଅଛନ୍ତି, ତ ସିଏ କ'ଣ କରିଥିଲେ ନା ହରିଚନ୍ଦନ ମହାପାତ୍ରର ଟାଇଟଲ୍ ଦେଇଥିଲେ ପଠାଣି ସାମନ୍ତଙ୍କୁ। ଏଇଟା ତା ଦେହରେ ଡେପିକ୍ଟ କରାହେଇଛି। ହେ ଦେଖନ୍ତୁ, ଓଡ଼ିଶାର ଗଜପତି ମହାରାଜ ପଠାଣି ସାମନ୍ତଙ୍କୁ ହରିଚନ୍ଦନ ମହାପାତ୍ର ଉପାଧିରେ ଭୂଷିତ କରୁଛନ୍ତି। ଆସିବା ଆମେ ନେକ୍ସଟକୁ। ନେକ୍ସଟରେ ତ ଦେଖୁଛନ୍ତି, ଇଏ ହେଉଛନ୍ତି ବ୍ରିଟିଶ। ତ ବ୍ରିଟିଶର୍ସ ମାନେ ଯେଉଁ ଆମର ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ, ତ ସେଇ ଉପାଧିରେ ସେଇ ଟାଇଟଲ୍ ତାଙ୍କୁ ଆୱାର୍ଡ଼ କରୁଛନ୍ତି। ନେକ୍ସଟ ପିକ୍ଚର ଆମେ ଦେଖୁଥିବା ଯେ ପଠାଣି ସାମନ୍ତ ତାଙ୍କ ଜୀବନର ଶେଷ ଦିନ ସେ ପୁରୀରେ କଟେଇଥିଲେ, ସେଇଟା ଡେପିକ୍ଟ କରାହେଇଛି। ପିକ୍ଚର ଆମେ ଦେଖୁଛୁ ଯେ ପଠାଣି ସାମନ୍ତ ଯେଉଁ ଆମର ପୁରୀରେ ମୁକ୍ତି ମଣ୍ଡପ ଅଛି, ତ ମୁକ୍ତି ମଣ୍ଡପରେ ଉପରେ ବସି ସେ ସବୁ ଶାସ୍ତ୍ର ଆଲୋଚନା, ଶାସ୍ତ୍ର ଜ୍ଞାନ ସବୁ ଦେଉଛନ୍ତି, ତାଙ୍କ ବିଦ୍ୟା ସେ ଅନ୍ୟମାନଙ୍କୁ ଶିଖାଉଛନ୍ତି। ତାପରେ ଏଇ ଯେଉଁ ପିକ୍ଚରଟା ଆପଣମାନେ ଦେଖୁଛନ୍ତି, ସିଏ ହେଉଛନ୍ତି ପଠାଣି ସାମନ୍ତ, ଯିଏକି ତାଙ୍କ ପୁତ୍ର କୋଳରେ ମୁଣ୍ଡ ଦେଇକି ନିଜ ପ୍ରାଣ ତ୍ୟାଗ କରିଥିଲେ। ଏଇଟା ସେଇ ଫଟୋ।
ଜୀବନୀ ସରିଲା, ଏବେ ଲାଷ୍ଟ ଯେଉଁ ପିକ୍ଚର ଅଛି, ଏଇଥିରେ ଲେଖା ହେଇଛି ଯେ ଯାହା ଯାହା ସେ ସବୁ ଇନଭେଣ୍ଟ କରିଥିଲେ, ଯାହା ଯାହା ସେ ତାଙ୍କ ନିଜ ହାତରେ ତିଆରି କରିଥିଲେ, ଯେଉଁ ସବୁ ଆଷ୍ଟ୍ରୋନୋମିକାଲ ଜିନିଷ ସବୁ, ଇନଷ୍ଟ୍ରୁମେଣ୍ଟ ସବୁ, ଯାହା ବି ଯନ୍ତ୍ର, ତାର ଫଟୋ, କ'ଣ କ'ଣ ସେ ସବୁ ତିଆରି କରିଥିଲେ। ଏଇଟା ସେ କେବେ ଜନ୍ମ ହେଇଥିଲେ ଆଉ ତାଙ୍କ ମୃତ୍ୟୁ, ତାଙ୍କ ସବୁ ବିଷୟରେ ଲେଖା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଲି pictorial representation of the life, full life of Pathani Samanta. ତ ତାଙ୍କର ଯେଉଁ ପୁରା ଜୀବନୀ ଅଛି, ତାକୁ ସେମାନେ ସବୁ ପିକ୍ଚର ମାଧ୍ୟମରେ ଆଉ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ପିଲା ଆସିବେ, ତାଙ୍କୁ ମନେ ରଖିବାକୁ ସୁବିଧା ହେବ, ସେଇ ହିସାବରେ ବନା ହେଇଛି। ଗୋଟେ ଗୋଟେ ଛୋଟ ଛୋଟ ତାଙ୍କ ମହତ୍ତ୍ୱପୂର୍ଣ୍ଣ ଯେଉଁ ସବୁ ପୋର୍ସନ୍ ଅଛି ଲାଇଫ୍ର, ସେଇଟା ସେମାନେ ଏଇଠି ଡେପିକ୍ଟ କରିଛନ୍ତି। ତ ଆଉ ଏବେ ଆମେ ତ ଭିତରକୁ ଯିବୁ, ଭିତରକୁ ତ ଫୋନ୍ ଆଲାଉଡ଼ ନାହିଁ। ଭିତରେ ଦେଖିକି ଆସିକି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଶୋ ସରିଲା, ତ ଦର୍ଶକମାନେ ସବୁ ବାହାରିକି ଆସୁଛନ୍ତି। ନେକ୍ସଟ ଶୋ ଆମେ ଯିବା। ଭିତରେ କେମିତି କ'ଣ ସବୁ?
ଭିତରେ ପୁରା ଯୋଉ ଆପଣ ମାନେ ଫିଲ୍ କରିବେ ଯେ ଆପଣ ଏଇଟା ମହାକାଶରେ ଅଛନ୍ତି, ସେଭଳିଆ ଫିଲ୍ କରିବେ।
ଛୋଟ ପିଲାଙ୍କୁ ନେଇକି ଆସିବାକୁ ଭଲ ନା?
ହଁ, ଛୋଟ ପିଲା, ବୟସ୍କ ବ୍ୟକ୍ତି ସବୁ ଆସିପାରିବେ, କିନ୍ତୁ ଯେଉଁମାନେ ହାର୍ଟ ପେସେଣ୍ଟ ଯାହାର ଅଛି, ପୁରା ସେ ନ ଆସିବା ଭଲ।
ନ ଆସିବା ଭଲ।
ମାନେ ହାର୍ଟ ଯେଉଁମାନେ ଅଛି, ଯେଉଁମାନେ ଯେ ହାଇଜେକ୍, ମାନେ ଯେଉଁଗୁଡ଼ା ମାନେ ଟ୍ରେନ୍, ମାନେ ଯେଉଁ ଫ୍ଲାଇଟ୍ ଗଲା ବେଳକୁ ଯେଉଁଗୁଡ଼ା ଟିକେ ଛାତି ମାନେ ଇଏ ଲାଗିବ, ସେଇଟା ଟିକେ ସେମିତି ଲାଗିବ ଅଧିକାଂଶ ସମୟରେ।
ପୁରା 3D ଅଛି ଭିତର?
ପୁରା 3D ଯେ ସେଠି ଆପଣ ଯେ ମହାକାଶ ସ୍ପେସ୍ରେ ଅଛନ୍ତି, ଆପଣ ସେଠି ଲାଗିବ ପୁରା।
କେତେ ଟାଇମ୍ର ଥିଲା ଶୋଟା?
ସେଟା 30 ମିନିଟ୍। ମାନେ ଗୋଟେ ଗୋଲାକାର ପୃଥିବୀ ସେ ଯେଉଁ ମାନେ ଆମ ଯେଉଁ ପୁରା ଗୋଲାକାର ଅଛି, ଆପଣ ଶୋଇବେ ତ ଦେଖିବେ ପୁରା ଭିଜନଟା ଟୋଟାଲ ଦେଖିବାକୁ। ନୂଆ କିଛି ଏପର୍ଯ୍ୟନ୍ତ ଯେଉଁମାନେ ନୂଆ ଟେକ୍ନୋଲୋଜି କିଛି ଆସିଲାଣି, କ'ଣ ଆସିଲାଣି, ସେଟା କିଛି ଏପର୍ଯ୍ୟନ୍ତ ଆଡ଼୍ କିଛି ହେଇନାହିଁ।
ତ କେମିତି ଥିଲା ଏକ୍ସପିରିଏନ୍ସ? ଭଲ ଥିଲା ଇନ୍ ହୋଲ୍?
ହଁ, ବହୁତ ଭଲ। ଯାହା ବି ଥିଲା ବହୁତ ଭଲ।
Thank you so much. ଆପଣଙ୍କ ନାଁଟା କହିବେ?
ସୀତାରାମ।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ମେ ବି କୁଇଜ୍ କମ୍ପିଟିସନ୍ ଅଛି, ଯେଉଁଟା ଅଛି ଆମର କ୍ଲାସ୍ 6ରୁ 10 ପିଲାଙ୍କ ପାଇଁ ଓଡ଼ିଶାର। ତ ଏଇ ଯେଉଁ QR code ଅଛି, ତାକୁ ଆପଣ ସ୍କାନ୍ କରିକି ବି ବହୁତ ସାରା ଏକ୍ସାଇଟିଂ ପ୍ରାଇଜ୍ ମାନେ ଜିତିପାରିବେ କୁଇଜ୍ କମ୍ପିଟିସନ୍ରେ। ତ ଯଦି ହେବ, ଆସିକି QR କୋଡ଼୍କୁ ସ୍କାନ୍ କରିଦେବେ, ନହେଲେ ଏଇ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍କୁ କ୍ଲିକ୍ କରିକି ବି ଆପଣମାନେ ଭିଜିଟ୍ କରିପାରିବେ। ୟଙ୍ଗ ଆଷ୍ଟ୍ରୋନମର ସିଜନ୍ 17। ଆମ ଟିକେଟ୍ ଆସିଯାଇଛି, ଆମେ ଏବେ ଯିବୁ ଭିତରକୁ।
ଲାଇନରେ ରୁହ, ଯାହା ଲାଇନ୍ ଯାହା ଲୋକ ତା ପାଖରେ ଠିଆ ହୁଅ।
ତ ଭାଇ ଆମର ସମସ୍ତଙ୍କୁ ଲାଇନ୍ରେ ପଠାଉଛନ୍ତି।
ଇଏ
ବସିବନି।
ମାନେ ଭିତରେ ଯାଇକି ଦେଖିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ସବୁ ପୁରା ଲାଗିଲା ଏମିତି ପାଖରେ, ଏମିତି ମୁହଁ ଉପରେ ପଡ଼ୁଛି, ଗ୍ରହ ନକ୍ଷତ୍ର ସବୁ ଆସିକି। ପୁରା ଡିଟେଲିଂରେ କହିଲେ, ଆମର ଯେଉଁ ୟୁନିଭର୍ସ ଅଛି, ୟୁନିଭର୍ସର ବର୍ଥ, ତା ଲାଇଫ୍ ସାଇକେଲ ସବୁ ହିଁ ଦେଖେଇଲେ। ଛୋଟ ପିଲାଙ୍କୁ ନେଇକି ଆସିବେ, ସେମାନଙ୍କୁ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନରେ ପୁରା ଜଣାପଡ଼ିଯିବ କେମିତି କ'ଣ, ମନେ ରଖିବାକୁ ବି ସୁବିଧା ହେବ। ଆଉ ଘୋଡ଼ା, ତୋତେ କେମିତି ଲାଗିଲା ଭିତର?
କ'ଣ?
ଯେଉଁ ଭିତରେ ଦେଖିଲୁ, କେମିତି ଲାଗିଲା 3D show?
ବଢ଼ିଆ, ଅଧଘଣ୍ଟା ଶୋ ଅଛି, କିନ୍ତୁ ମାନେ ଜଣା ପଡ଼ିବନି ଅଧଘଣ୍ଟା କେତେବେଳେ ପଳେଇବ କ'ଣ। ଆଉ ଦେଖେଇଛନ୍ତି ପୁରା କେମିତି ୟୁନିଭର୍ସଟା ଷ୍ଟାର୍ଟ ହେଇଥିଲା କ'ଣ। ଆଉ ଥରେ ଆସିକି ଏକ୍ସପିରିଏନ୍ସ କରିକି ଯିବା କଥା। ମାତ୍ର ହଁ, ମାତ୍ର 30 ଟଙ୍କା ତ କେତେ ମୁଭି ଯାଉଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି।
ଫ୍ୟାମିଲିକୁ ନେଇକି ଆସିବେ।
ଆମ ଜାଣ ଯୋଉଠି ରହୁଛେ, ସେଇଟା କେମିତି ତିଆରି ହେଇଛି ସେଇଟା ଜାଣନ୍ତୁ ନା କ'ଣ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସନଡାଇଲ୍, ଯେଉଁଟା ଇନଭେଣ୍ଟ କରିଥିଲେ ସିଏ। ତ
ଦେଖେ କହୁଛି, ଦେଖ ଏଠି ଦେଖ, ଏଇଟା ସବୁ ଷ୍ଟାର୍ଟ ହେଇଥିଲା। 1, 2, 3, 4, 5, 6, 7, 8, 9, 10, 11, 12। 12 ଘଣ୍ଟା। ଦେଖ, 1, 2, 3, ଛାଇଟା କୋଉଠି? ୟା ଛାଇଟା ଏଇଠି ପଡ଼ିଛି ନା?
ହଁ।
1, 2, 3।
ହଁ।
3ଟା ବାଜିଛି, ମଝିଆ ମଝି ଅଛି, ମାନେ କେତେ? 3:30। ଘଣ୍ଟା ଦେଖ, 3:30 ହେଇଛି, 3:31 ହେଲା ଟାଇମ୍। ଆଉ ଡେଟ୍ଟା ବି ଦେଖିବ, ଡେଟ୍ଟା କେମିତି ଜଣା।
ଏଇଟା ହେଉଛି ଇକ୍ୱେଟୋରିଆଲ ସନଡାଇଲ୍।
ବିଷୁବ ରୈଖିକ ସୂର୍ଯ୍ୟ ଘଡ଼ି।
ବିଷୁବ ରୈଖିକ ସୂର୍ଯ୍ୟ ଘଡ଼ି। ତ ଏଇଟା ବି ଲେଖା ହେଇଛି କେମିତି କ'ଣ ଆପଣମାନେ ଦେଖିବେ, ଟାଇମ୍ କରେକ୍ସନ୍ ଟେବୁଲ୍। ତ ଏଇଟା ଯେଉଁ ଅଛି।
ଆମେ କିଛି ବୁଝିପାରୁନୁ, ଯିଏ ଆସିବ ପଢ଼ିବ, ବସିକି ବୁଝିବ, ଜାଣିବ। ଆଗରୁ ଘଣ୍ଟା ଫଣ୍ଟା ନଥିଲା, ଏଇଠୁ ସବୁ ଦେଖୁଥିଲେ। ଏବେ ତ ଘଣ୍ଟା, ଫୋନ ସବୁ।
ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care of your family. Jay Jagannath. Bye.